ବିଷୟରେ କହିବି। ହଇଜା ରୋଗ ବ୍ୟାକ୍ଟେରିଆ ବା ବୀଜାଣୁ ଦ୍ୱାରା ସଂକ୍ରମଣ ହୋଇଥାଏ। ଏହା ବାସି ଖାଦ୍ୟ ଖାଇଲେ, ଦୂଷିତ ଜଳ ପିଇଲେ ହେବାର ସମ୍ଭାବନା ଥାଏ। ଗ୍ରାମ ଅଞ୍ଚଳରେ ପୋଖରୀ ହୁଡ଼ା ବା ଖୋଲା ପଡ଼ିଆରେ ଶୌଚ କରିଥାନ୍ତି। ସେହିଠାରେ ମଶା ମାଛି ବସନ୍ତି। ସେହି ମଶା ମାଛିମାନେ ଆମ ଖାଇବା ଖାଦ୍ୟରେ ବସିଥାନ୍ତି। ସେହି ଖାଦ୍ୟକୁ ଆମେ ଯଦି ଖାଇବା, ଆମକୁ ହଇଜା ରୋଗ ହେବାର ସମ୍ଭାବନା ଥାଏ। ପୋଖରୀରେ ଗାଈ ଗୋରୁ ଧୋଇଥାନ୍ତି, ମଇଳା ପୋଷାକ ଧୋଇଥାନ୍ତି। ସେହି ଜଳକୁ ଆମେ ଯଦି ପାନୀୟ ଜଳ ରୂପେ ବ୍ୟବହାର କରିବା, ଆମକୁ ହଇଜା ରୋଗ ହେବାର ସମ୍ଭାବନା ଥାଏ। ହଇଜା ଯେଉଁ ଗାଁରେ ହଇଜା ରୋଗ ହୁଏ, ସେହି ଗାଁକୁ ଲୋକମାନେ ଯିବା ଆସିବା ବନ୍ଦ କରି ଦେଇଥାନ୍ତି। ଶହ ଶହ ଲୋକ ମରିଯାଆନ୍ତି। ସେଇଟାକୁ ଡାକ୍ତର, ସ୍ୱତନ୍ତ୍ର ଡାକ୍ତର ଟିମ୍ ଆସି ମାସ ମାସ ଚିକିତ୍ସା କରନ୍ତି। ଏହା ପ୍ରଥମେ ଭାରତର ବେଙ୍ଗଲଠାରେ ବାହାରିଥିଲା, ଏହା ପ୍ରଥମେ ଭାରତର ବେଙ୍ଗଲଠାରେ ଦେଖାଯାଇଥିଲା। ତାପରେ ସାରା ଭାରତକୁ ବ୍ୟାପିଯାଇ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ।
Thank you.